ସ୍କୁଲ ଖୋଲିବା ନେଇ ସରକାର ବଡ଼ ଦ୍ୱନ୍ଦ୍ୱରେ। ଏହି ଦ୍ୱନ୍ଦ୍ୱତା ରହିଛି ଅଭିଭାବକମାନଙ୍କ ପାଖରେ ମଧ୍ୟ। ସରକାରଙ୍କ ଦୋମୁହାଁ ନୀତି କରିଦେଇଛି ଅଭିଭାବକମାନଙ୍କୁ ଚିନ୍ତାଶୀଳ। ରହିଛି କ'ଣ ଖବର, ଚାଲନ୍ତୁ ଆମେ ସିଧାସଳଖ ଆମର ଟପିକକୁ ଯିବା। ସରକାରଙ୍କ ଦୋମୁହାଁ ନୀତି ଓପାଫ। ଫେବୃଆରୀ 14ରୁ ସ୍କୁଲ ଖୋଲିବା ଓ ପାଠପଢ଼ା ପାଇଁ କେତେବେଳେ କୁହାଯାଉଛି ତ ଆଉ କେବେ ଫେବୃଆରୀ 28ରୁ ପିଲାମାନେ ସ୍କୁଲ ଆସିବେ ବୋଲି ରାଜ୍ୟ ସରକାର କହୁଛନ୍ତି। କଥାରେ ତାଳମେଳ ରହୁନଥିବା ଅଭିଭାବକ ହୃଦୟଙ୍ଗମ କଲେଣି। ଆଜକୁ 2 ବର୍ଷ ହେବ ପିଲାଟି ସ୍କୁଲ ଦେଖିନାହିଁ। ଲକ୍ଷାଧିକ ଛାତ୍ରଛାତ୍ରୀ ଶ୍ରେଣୀଗୃହ ଶିକ୍ଷାରୁ ସମ୍ପୂର୍ଣ୍ଣ ବଞ୍ଚିତ ଥିବାବେଳେ ସରକାରଙ୍କ ଏ ଦୁମୁହାଁ ନୀତିକୁ ନେଇ ଅଭିଭାବକ ଏବେ ଦ୍ୱନ୍ଦ୍ୱରେ। ଦିଲ୍ଲୀ ସରକାର ଆସନ୍ତା 14 ତାରିଖରୁ ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଅନଲାଇନ୍ ପାଠପଢ଼ାକୁ ବନ୍ଦ କରି ଶ୍ରେଣୀଗୃହ ପାଠ ପଢ଼ାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର ଓଡ଼ିଶା ସରକାର କୌଣସି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ନ ନେଇ ଝୁଲା ଅବସ୍ଥାରେ ଛାଡ଼ି ନିଜକୁ ନିଜେ ଯୁଗାନ୍ତକାରୀ ଓ ଐତିହାସିକ ପଦକ୍ଷେପ କହି ସାବାସୀ ଦେବା ସାଧାରଣରେ ଭ୍ରୂକୁଞ୍ଚନ ସୃଷ୍ଟି କରିଛି। କିଛି ବିତ୍ତଶାଳୀ ଅଭିଭାବକ ମଧ୍ୟ ଅନଲାଇନ୍ ପାଠ୍ୟକ୍ରମକୁ ସମର୍ଥନ କରୁଛନ୍ତି। ଏଠାରେ ବିତ୍ତଶାଳୀର ଅର୍ଥ ହେଉଛି ଧନୀ ବ୍ୟକ୍ତି। ଫଳରେ ପଛୁଆ, ଆଦିବାସୀ ଓ ଗରିବ ପିଲା ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ସେମାନଙ୍କ ସମର୍ଥନ ସରକାରଙ୍କୁ, ସେମାନଙ୍କ ମିନ୍ସ ଧନୀ ଲୋକମାନଙ୍କ ସମର୍ଥନ ସରକାରଙ୍କୁ ଉତ୍ସାହିତ କରୁଛନ୍ତି ବୋଲି ୟୁନାଇଟେଡ୍ ପ୍ୟାରେଣ୍ଟସ୍ ଆସୋସିଏସନ୍ ଫୋରମ୍, ଯାହାକୁ ଓପାଫ ବୋଲି କୁହାଯାଉଛି, ତାର ସମ୍ପାଦକ ହେଉଛନ୍ତି ମଧୁସୂଦନ ବିଶ୍ୱାଳ, ଏକ ପ୍ରେସ୍ ବିଜ୍ଞପ୍ତିରେ କହିଛନ୍ତି। ଶ୍ରୀ ବିଶ୍ୱାଳ ଆହୁରି କହିଛନ୍ତି ଯେ ଯେଉଁ ଅଭିଭାବକ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହେଉ ଚାହୁଁନାହାନ୍ତି, ସେମାନେ ବୁଝିବା ଦରକାର ଯେ ମଲ୍, ପାର୍କ, ଭୋଜି, ସିନେମା ଆଦି ସ୍ଥାନରେ ବୁଲିବା ବେଳେ ସେମାନଙ୍କ ପିଲାଙ୍କୁ କରୋନା ହେଉଛି କି ନାହିଁ। ଯଦି ନାହିଁ, ସେମାନେ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରୁଥିବେ। ତେଣୁ ନିଶ୍ଚିନ୍ତ ଭାବରେ ବିଦ୍ୟାଳୟ କର୍ତ୍ତୃପକ୍ଷ ତାଙ୍କଠାରୁ, ମିନ୍ସ ସେଇ ମଲ୍ ମାଲିକଙ୍କ ଠାରୁ ଏହି ବାବଦରେ ଅଧିକ ସଚେତନ ନିହାତି ରୂପେ ଥିବେ। ତେଣୁ ସ୍ୱାର୍ଥରୁ ଟିକିଏ ଉପରକୁ ଉଠି ସବୁ ପିଲାଙ୍କ ବାବଦରେ ଚିନ୍ତା କରି ସାହସର ସହିତ ପରୀକ୍ଷାମୂଳକ ଭାବେ ପିଲାଙ୍କୁ ସ୍କୁଲ ଛାଡ଼ିବା ଦରକାର। ରାଜ୍ୟ ସରକାର, ବିଦ୍ୟାଳୟ କର୍ତ୍ତୃପକ୍ଷ ଓ ଅଭିଭାବକ ମିଳିତ ପ୍ରୟାସ ହିଁ ଶିକ୍ଷା କ୍ଷେତ୍ରରେ ଏକ ବିପ୍ଳବ ଆଣିପାରିବ ବୋଲି ସେ କହିଛନ୍ତି। ରହିଛି କିଛି ଏ ପ୍ରକାର ସୂଚନା। ତ ବହୁତ ଗୁଡ଼ିଏ ପ୍ରାଇଭେଟ୍ ସ୍କୁଲର, ଯେଉଁ ପ୍ରାଇଭେଟ୍ ସ୍କୁଲ ହୁଅନ୍ତୁ କିମ୍ବା ଯେକୌଣସି ସ୍କୁଲର ପିଲା ହୁଅନ୍ତୁ ନା କାହିଁକି, ଯଦି ଅଭିଭାବକ ଟିକେ ହାଇ ଲେଭେଲର ଥାଆନ୍ତି ତ ସେମାନେ ମୁଖ୍ୟତଃ ଏଇ ଅନଲାଇନ୍ ଶିକ୍ଷାକୁ ପସନ୍ଦ କରନ୍ତି। କିନ୍ତୁ ଯେଉଁ କିଛି ଗରିବ ଛାତ୍ରଛାତ୍ରୀ ଥାଆନ୍ତି, ଯେଉଁମାନେ କି ଅକ୍ଷମ ଅଟନ୍ତି ଅନଲାଇନ୍ ଶିକ୍ଷା ନିଜର ଛୁଆମାନଙ୍କୁ ଦେବା ପାଇଁ, ତ ସେମାନେ କିଛି ନାମ ମାନେ ନା ପସନ୍ଦ କରୁଛନ୍ତି ସରକାରଙ୍କର ଏହି ନିଷ୍ପତ୍ତିକୁ। ତ ଆପଣମାନେ କ'ଣ ଫିଲ୍ କରୁଛନ୍ତି ଏହି ସୂଚନାକୁ ବେସ୍ କରି, ନିହାତି ରୂପେ କମେଣ୍ଟ ସେକ୍ସନରେ ଗୋଟେ ଶିକ୍ଷିତ ଛାତ୍ରଛାତ୍ରୀ ଏବଂ ଶିକ୍ଷିତ ଅଭିଭାବକ ହିସାବରେ ନିହାତି ରୂପେ ନିଜର ମତାମତ ଉପସ୍ଥାପନ କରନ୍ତୁ ଆଉ ସମସ୍ତଙ୍କୁ ଜଣାଇବା ନିମନ୍ତେ ଏହି ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଓକେ, ଧନ୍ୟବାଦ।